ଫ୍ରେଣ୍ଡସ୍, ଏବେ ଏବେ ଆଉ ଏକ ନୂଆ ଭ୍ୟାକେନ୍ସି ଆସିଲା, ଯାହାକି ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଆପଣଙ୍କର ସିଇଓ ନିଯୁକ୍ତି ଆସିଅଛି, ଯାହାକି ଆପଣ ଦରମା ମଧ୍ୟ ଆପଣ 25,000 ଆପଣ ପାଇପାରିବେ ମାସକୁ, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଜବ୍ ଟାଇପ୍ଟି ଆପଣଙ୍କର ପରମାନେଣ୍ଟ ରହିବ, ଯାହାକି ଆପଣଙ୍କର ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି 20,000ରୁ 25,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ରହିଅଛି ସାଲେରୀ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ମୁଖ୍ୟତଃ ଦୁଇ ଗୋଟି ରହିଛି, ଯାହାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଏବଂ ଆପଣଙ୍କର ଏମ୍ଆଇଏସ୍ ଆସିଷ୍ଟାଣ୍ଟ, ଏହି ଦୁଇଟି ପୋଷ୍ଟ ଆପଣଙ୍କର ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଜେନେରାଲ୍ ଓବିସି କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଅଛି ଏବଂ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି, ଯାହାକି କୌଣସି ଟଙ୍କାଟି ବି ଦେବା ପାଇଁ ପଡ଼ିବନି, ମାଗଣାରେ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଆପଣଙ୍କର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ରହିଅଛି। ଏବଂ ଓବିସି, ଏସ୍ସି, ଏସ୍ଟି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ଅତିରିକ୍ତ ଏହି ସୁବିଧା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯାହାକି ପ୍ରଥମେ ଆପଣଙ୍କର ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁଯାୟୀ ଆପଣ ସିଲେକ୍ସନ୍ ହେବେ। ତାପରେ ଆପଣଙ୍କର ଯାହାକି ହେଉଛି ଅନଲାଇନ୍ ଫର୍ମ, ଆପଣ ନିଜ ମେଲ୍ ମାଧ୍ୟମରେ ଆପଣ ଅନଲାଇନ୍ରେ କରିପାରିବେ। ଏବଂ ଆପଣଙ୍କର ଆପ୍ଲାଏ ପ୍ରଥମେ କରିସାରିଲା ପରେ ମାର୍କ ବେସିସ୍ରେ ହେବା ପରେ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣଙ୍କର ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଯଦି ଏଇସବୁ ଡକୁମେଣ୍ଟ ଥିବ, ତାହେଲେ ଆପଣ ଜବ୍ଟି ଆପଣ ଆବେଦନ କରିପାରିବେ। ସେଥିପାଇଁ ଥରେ ଦେଖିନିଅନ୍ତୁ କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ ଆପଣଙ୍କର all educational certificate and marks ଲାଗିଯିବ ଏବଂ ଆପଣଙ୍କର ଫଟୋ ଲାଗିଯିବ। ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଆପଣ ଯାହାକି ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଏ ଭିତରୁ ଆପଣ ଯେକୌଣସି ଆପଣ ଦେଇପାରିବେ ଏବଂ ଆପଣଙ୍କର ବାୟୋଡାଟା ମଧ୍ୟ ଲାଗିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ମୋବାଇଲରେ ରହିଛି, ଯାହାକି ଅନଲାଇନ୍ ମୋବାଇଲରେ ରହିଛି, ଯାହାକି ଆପଣ ନିଜ ମେଲ୍ ମାଧ୍ୟମରେ ଆପଣ ଅନଲାଇନ୍ କରିପାରିବେ ଏବଂ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଦେଖନ୍ତୁ, ଆପଣ ଏହିପରି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଅଲ୍ ଡିଟେଲ୍ସ ଆପଣ ଏଠାରେ ପଢ଼ିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 30 ନଭେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। ଏବଂ ଦେଖନ୍ତୁ, ଏହିପରି ତଳକୁ ସ୍କ୍ରୋଲ୍ କରି ଆପଣ ଏଜ୍ ଲିମିଟ୍ ଆପଣଙ୍କର ସିଇଓ ପାଇଁ ଆପଣଙ୍କର କ'ଣ ସବୁ ରହିଛି, ଟୋଟାଲ୍ ଆପଣଙ୍କର ଏଥିରେ ରହିଅଛି। ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ଏଠାରେ ଦେଖନ୍ତୁ, ନୋଟିଫିକେସନ୍ PDF link, ଯାହାକି ଦେଖନ୍ତୁ ଏହିପରି ଆସିଯାଉଛି, କ୍ଲିକ୍ here ଏବଂ ଆପଣଙ୍କର ବାୟୋଡାଟା ଲିଙ୍କ୍ କ୍ଲିକ୍ here. ଦେଖନ୍ତୁ, ପ୍ରଥମେ ଆପଣ ନୋଟିଫିକେସନ୍ ଆପଣ ପଢ଼ି ନେବେ। ଦେଖନ୍ତୁ, notification PDF link click here ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି, 30/11/2023 ତାହା ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଅଲ୍ ଡିଟେଲ୍ସ ଆପଣ ଅଛି ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର ସିଇଓ ପାଇଁ ଆପଣଙ୍କର କ'ଣ ରହିଛି ଏଥିରେ ଦିଆଯାଇଛି। ଆପଣ ଭଲ ଭାବରେ ଆପଣ ପ୍ରଥମେ PDFଟିକୁ ଚେକ୍ କରିପାରିବେ, ଚେକ୍ କରିବେ କ'ଣ ରହିଛି ଏହାର ନୋଟିଫିକେସନ୍। ଏପରି ତଳକୁ ସ୍କ୍ରୋଲ୍ କରି ଆପଣ ପ୍ରଥମେ ଆପଣ ଭଲ ଭାବରେ ଆପଣ ପଢ଼ି ନେବେ ଆପଣଙ୍କର ନୋଟିଫିକେସନ୍ଟା ଆପଣଙ୍କର କ'ଣ ରହିଅଛି। ଦେଖନ୍ତୁ, ଆବେଦନ କରିବା ପାଇଁ ଏହି ମେଲ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏ ଯେଉଁ ମେଲ୍ ଆପଣଙ୍କର ଏଥିରେ ପଠାଇବା ପାଇଁ ପଡ଼ିବ। ତାପରେ ଏପରି ତଳକୁ ସ୍କ୍ରୋଲ୍ କରି ଆପଣ ତାପରେ ଦେଖନ୍ତୁ, MIS assistant ପାଇଁ ତାହା ଆସିଅଛି। ତା ଏଠାରେ ଆପଣ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ଆପଣଙ୍କର ଯଦି ଇଣ୍ଟରେଷ୍ଟ ରହୁଛନ୍ତି ଆବେଦନ କରିବା ପାଇଁ, ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଦେଖି ସାରିଲା ପରେ ଦେଖନ୍ତୁ, ତାପରେ ଏଠାରେ ଆପଣଙ୍କର ବାୟୋଡାଟା ଲିଙ୍କ୍, ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ here ଉପରେ କ୍ଲିକ୍ କରି ଦେଖନ୍ତୁ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆପଣଙ୍କର ବାୟୋଡାଟା ଫର୍ମଟି ଆସିଯିବ। ଦେଖନ୍ତୁ, ଏଠାରେ ଯାହା ସବୁ ମେନସନ୍ ଅଛି ତାହା ଆପଣ ପୂରଣ କରି ଆପଣ ଦେଇଦେବେ ଆପଣଙ୍କର। ଏବଂ ଯଦି ଆପଣଙ୍କର ବାୟୋଡାଟା ଅଛି, ତାହା ମଧ୍ୟ ଆପଣ ଦେଇପାରିବେ। ଏହାକୁ ପୂରଣ କରିବାର କିଛି ଆବଶ୍ୟକ ନାହିଁ।